ଭତ୍ତା ଟଙ୍କା ହଡପ ପରେ ବି ହେଉନାହିଁ ଆକ୍ସନ। ଗରିବଙ୍କ ପେଟକୁ ନାତ ମାରୁଛନ୍ତି ବ୍ୟୋମକେଶଙ୍କ ରାଇଟ୍ ହ୍ୟାଣ୍ଡ। ଚାନ୍ଦବାଲି ବିଜେଡି ବିଧାୟକ ବ୍ୟୋମକେଶ ରାୟଙ୍କ ପାଖରେ ଛିଡା ହୋଇଥିବା ଏ ବ୍ୟକ୍ତି ହେଉଛନ୍ତି ପୁରୁଷୋତ୍ତମ ବାରିକ, ବାପି ବାବୁଙ୍କ ଏକଦମ ଖାସ୍ ପୂର୍ବତନ ଜିଆରଏସ୍। ପୁରୁଷୋତ୍ତମ ବାରିକଙ୍କ ନାଁରେ ଆସିଛି ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ହେରଫେରର ସାଂଘାତିକ ଅଭିଯୋଗ। ବାଂଶଡ଼ା ଥାନାରେ ଚାନ୍ଦବାଲି ବିଡିଓ ଦେଇଥିବା ଲିଖିତ ଅଭିଯୋଗ। ଏଥିରେ ଉଲ୍ଲେଖ ରହିଛି, ବିଭିନ୍ନ ସମୟରେ ପୂର୍ବତନ ଜିଆରଏସ୍ ପୁରୁଷୋତ୍ତମ ବାରିକ 26,38,000 ବାର୍ଦ୍ଧକ୍ୟ ଭତ୍ତା ଟଙ୍କାର ହିସାବ ଦେଇନାହାନ୍ତି। ଏହି ଟଙ୍କାର ହେରଫେର ହୋଇଛି। ତାଙ୍କ ନାଁରେ ଏଫଆଇଆର୍ ରୁଜୁ ପାଇଁ ପୋଲିସକୁ ଅନୁରୋଧ କରିଛନ୍ତି ଚାନ୍ଦବାଲି ବିଡିଓ। ଦେଢ଼ ମାସ ପରେ ବି ପୁରୁଷୋତ୍ତମଙ୍କ ବିରୋଧରେ ହେଲା ନାହିଁ ଏଫଆଇଆର୍। ଖାଲି ପୁରୁଷୋତ୍ତମ ନୁହେଁ, ଅନ୍ୟ ଜିଆରଏସ୍ ଓ ଦୁଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାଁରେ ବି ଭତ୍ତା ଟଙ୍କା ହଡପର ସାଂଘାତିକ ଅଭିଯୋଗ। ମିଳିମିଶି ଲୁଟି ନେଇଛନ୍ତି 1 କୋଟି 56 ଲକ୍ଷ ଟଙ୍କା। ଏପଟେ ଭତ୍ତା ନ ପାଇ ସମସ୍ୟା ଭୋଗୁଛନ୍ତି ଅସହାୟ ବୃଦ୍ଧବୃଦ୍ଧା।
ଏଇ ଭତ୍ତା ପଇସା ପାଇଁ ଦଉନି ବୋଲି ଆସିଛି।
କେତେ ମାସର ବାକି ଅଛି ଆପଣଙ୍କର?
4 ମାସ।
କ'ଣ ଅସୁବିଧା ହେଉଛି?
ହଁ, ଦଉନି, ଆଉ ଅସୁବିଧା କ'ଣ ହେଉଛି? ଯେତେବେଳେ ଆସିଲା ବେଳକୁ ଦଉନି, କହୁଛି ତମ ଆକାଉଣ୍ଟ ଛାଡ଼ିଛି, ଆକାଉଣ୍ଟ ଯିବା ବେଳକୁ ସେଠି ବି ଜାଣିଲ।
ଏବେ ବଡ଼ ପ୍ରଶ୍ନ, ଗରିବଙ୍କ ଭତ୍ତା ଖାଇଥିବା ଅଭିଯୁକ୍ତଙ୍କୁ କାହିଁକି ବାନ୍ଧୁନାହିଁ ପୋଲିସ? ଭତ୍ତାଖିଆ ବିଜେଡି ନେତାଙ୍କୁ ସୁରକ୍ଷା ଦେଉଛନ୍ତି କି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ? ପୁରୁଷୋତ୍ତମକୁ ନେଇ କାହିଁକି ଚୁପ୍? କାହିଁକି ଭଦ୍ରକ ଜିଲ୍ଲାପାଳ ଓ ଭଦ୍ରକ ଏସ୍ପି ରଖୁନାହାନ୍ତି ଉତ୍ତର? ଚାନ୍ଦବାଲି ବିଧାୟକଙ୍କ ଚାପରେ ଚୁପ୍ କି ପୋଲିସ?
ଇଏ ହେଉଛି ବିଧାୟକ ବ୍ୟୋମକେଶ ରାୟଙ୍କ ଶ୍ୱଶୁର ଘର ପଞ୍ଚାୟତ। ଗୁହାରି କରିବୁ କାହାକୁ? ଦୁଃଖ ଯାହାକୁ ଜଣେଇବୁ, ସେ ଛୁଆ ତ ଖାଇଲା ମାଆକୁ। ଏ ଯେମିତି ଗୋଟେ ଗାଉଁଲି ଢଗ ଅଛି, ଏମଏଲଏଙ୍କର ପ୍ରୋତ୍ସାହନରେ ଏସବୁ କଥା ଚାଲିଛି।
ଶାସକ ଦଳକୁ ପୁରା ପ୍ରଭାବିତ କରି ଶାସକ ଦଳର ସାହାରାରେ ଆଜି ପଞ୍ଚାୟତର ଜିଆରଏସ୍ ଭିଏଲଡବ୍ଲ୍ୟୁ ମାନେ ଟଙ୍କାକୁ ସମ୍ପୂର୍ଣ୍ଣ ହଡ଼ପ କରିଦେଉଛନ୍ତି। ସେ ଭଲ ଭାବେ ଜାଣିଛନ୍ତି ଶାସକ ଦଳ ଆମ ସକ୍ରିୟ ଅଛି ମାନେ କିଛି ହେବାର ନାହିଁ, ଯେଉଁଥିପାଇଁ ଆଉ ବିଡ଼ିଓ ମଧ୍ୟ ଖାଲି ଏଫଆଇଆର୍ କରି ଚୁପଚାପ ବସିଗଲେ।
ପୁରୁଷୋତ୍ତମ ନାୟକଙ୍କ ନାଁରେ ରହିଛି ମରଣାନ୍ତକ ଆକ୍ରମଣର ଅଭିଯୋଗ। କିଛି ଦିନ ତଳେ ଜଣେ ଦଳିତ ଯୁବକଙ୍କୁ ପୁରୁଷୋତ୍ତମ ଓ ତାଙ୍କ ଲୋକ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଏଫଆଇଆର୍ ପରେ ବି ପୋଲିସ ଚୁପ୍, କାରଣ ସେ ହେଉଛନ୍ତି ବ୍ୟୋମକେଶ ରାୟ ଓରଫ ବାପି ରାୟଙ୍କ ଖାସ୍। ଚାନ୍ଦବାଲିରୁ ଭାଗୀରଥୀ ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।